ରାତି ସାରା ଜଳୁଛି ଚିଲିକା ନଳବଣ। ଚିଲିକାର ନଳବଣରେ ନିଆଁ ଲାଗି ଏକର ଏକର ନଳବଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ 10 କିଲୋମିଟର ପର୍ଯ୍ୟନ୍ତ ହୋଇଥିଲା ଦୃଶ୍ୟମାନ। ବାଲିନାସୀ, କାଳୁପଡ଼ା ଘାଟ, ଜରିପଡ଼ା, ପାଣିଦୁଆର ଅଞ୍ଚଳରେ ଲାଗିଛି ନିଆଁ। ଟାଙ୍ଗୀ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରି ନପାରି ଫେରିବାକୁ ବାଧ୍ୟ ହୋଇଛନ୍ତି। ପକ୍ଷୀମାନଙ୍କର ବାସସ୍ଥାନ ସହ ଜଳଜୀବ ବିପଦରେ। ବିକ୍ରମ ସାହୁ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ବିକ୍ରମ, ରାତି ସାରା ଚିଲିକା ନଳବଣ ଜଳୁଥିବାର କଥା ସାମ୍ନାକୁ ଆସିଛି। ନିଆଁ ଲାଗି ଏକର ଏକର ନଳବଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା କଥା ମଧ୍ୟ କୁହାଯାଉଛି। ଏପର୍ଯ୍ୟନ୍ତ ଲିଭାଗଲାଣି କି ନାହିଁ? କାହିଁକିନା ଅନେକ ଯେଉଁମାନେ ବନ୍ୟଜନ୍ତୁ ରହିଛନ୍ତି ସେମାନଙ୍କ ଜୀବନ ବର୍ତ୍ତମାନ ବିପଦରେ।
ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ, ଏ ଯେଉଁ ଘଟଣା ଦେଖିବା ପାଇଁ ମିଳିଛି ଏବଂ ଏ ଯେଉଁ ନିଆଁ ଲାଗେ, ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ସମୟରେ ଏଭଳି ଭାବରେ ନିଆଁ ଲାଗେ। ଯେତେବେଳେ ଗ୍ରୀଷ୍ମ ସମୟ ଆସିଯାଏ, ସେତେବେଳେ ମତ୍ସ୍ୟଜୀବୀମାନେ ଚିଲିକାକୁ ମାଛ ମାରିବାକୁ ଯାଆନ୍ତି। ଚିଲିକାର ପାଣି ଶୁଖି ଯାଇଥାଏ। ସେହି ସମୟରେ ତାଙ୍କର ଡଙ୍ଗା ଯାତାୟାତ କରିପାରେ ନାହିଁ। କିଛି ଅସାଧୁ ମତ୍ସ୍ୟଜୀବୀ ଏଇଭଳି ନିଆଁ ଲଗାଇ ଦେଇଥାନ୍ତି। ଯେତେବେଳେ ନିଆଁ ଲଗାଇ ଦେଇଥାନ୍ତି, ଚିଲିକାରେ ଥିବା ନଳଘାସ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଥାଏ ଏବଂ ନଳଘାସରେ ବସବାସ କରୁଥିବା ଜଳଜୀବ ସେମାନେ ବିପଦରେ ପଡ଼ିଥାନ୍ତି। ଗତକାଲିଠାରୁ ଯେତେବେଳେ ଭୟଙ୍କର ଭାବରେ ନିଆଁ ଲାଗିଥିଲା, ଏ ନିଆଁକୁ ଲିଭାଇବା ପାଇଁ ଟାଙ୍ଗୀ ଅଗ୍ନିଶମ ବାହିନୀ ଚେଷ୍ଟା କରିଥିଲା। ମୋଟର ବୋଟ୍ ସହାୟତାରେ ଚିଲିକା ମଧ୍ୟରେ ପ୍ରବେଶ କରିଥିଲେ, ଯଥେଷ୍ଟ ଉଦ୍ୟମ କରିଥିଲେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ। ହେଲେ ନିଆଁକୁ ଆୟତ୍ତ କରିପାରିଲେ ନାହିଁ। ରାତି ତମାମ ନିଆଁର ପ୍ରଖର ଏତେ ମାତ୍ରାରେ ବ୍ୟାପି ଯାଇଛି ଯେ ଚିଲିକା ଭିତରେ ଥିବା ଏକର ଏକର ନଳବଣ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି।